Hallelujah, praise the Lord. ଆସ ପ୍ରାର୍ଥନା କରି ଆମେ ଆରମ୍ଭ କରିବା। ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛେ ପିତା ପ୍ରଭୁ, ହର ମସିହ ବ୍ୟକ୍ତିମାନଙ୍କ ଲାଗି ମୁଁ ପ୍ରାର୍ଥନା କରୁଛେ ପିତା। ସମସ୍ତଙ୍କୁ ପ୍ରଭୁ ତୁମର ହସ୍ତରେ ସମର୍ପଣ କରୁଛି, ଚରଣ ତଳେ ସମର୍ପିତ କରୁଛେ ପିତା। ଆଉ ପିତା, ଯୀଶୁଙ୍କ ନାଁରେ ପ୍ରଭୁ, ଯେତିକି ବି ପ୍ରଭୁ ମୋର ମସିହ ଆଉ ଗୈର ମସିହମାନେ ଦେଖିବେ ଭାଇ ଭଉଣୀମାନେ, ସେମାନଙ୍କର ମନ ଚିତ୍କେ ବାପା ଆମେ ତୁମନେ ଦେଉଛୁ ବାପା। ଯଦି ବି ରୋଗ ଭୋଗରେ ଅଛନ୍, ସେମାନଙ୍କୁ ବାପା ତୁମେ ସୁସ୍ଥତା ଦେବ ପିତା ପ୍ରଭୁ। ତୁମର ପ୍ରଭୁ ବାକ୍ୟକୁ ଅନ୍ତକୁ ଦେଖିପାରିବେ, ତୁମେ ସାହାଯ୍ୟ କରିବ। ସବୁ ମହିମା ତୁମକେ ଦେଇକି ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛି, ଆମେନ୍। Praise the Lord. ସବକେ ଭାଇ ବହନ ମାନକେ ପ୍ରେଜ୍ ଦ ଲର୍ଡ। ତ ଆଜି ଆମେ ଗୋଟେ ବଚନକୁ ଯିମା, ଆଉ ସେ ବଚନ ମୁଇଁ ତୁମକେ ଦେବା ଲାଗି ଯାଉଛେଁ। ଆଉ ଯିବାର ବଚନ ଦେବାର ଆଗନୁ ଗୋଟେ ବିଷୟ ମୁଁ କହିବା ଲାଗି ଚାହୁଁଛେ ଯେ ପାପ, ମନୁଷ୍ୟ ପାପୀ ଏ, ପାପର ବେତନ ମୃତ୍ୟୁ। ଏଇଟା ସମସ୍ତେ ମନୁଷ୍ୟମାନେ ଜାଣିପାରିଛନ୍। ଦିନେ ପାପ କରିଛେ ମାନେ ସେ ନିଶ୍ଚୟ ମରବା ବୋଲି ତୁମେ ଜାଣିଛ, ନାଇଁ କି? ସେଥିଲାଗି ଲୋକମାନେ ଆଉ ମରିଗଲେ ସରିଗଲା ବୋଲି କହୁଛନ୍। ଆଉ କାଁଟା ହେବା, କେ ହେବା, କାଁ ହେବା, କିଛି ନି ଯାଏ, ସେଥିରେ ଆଉ ଧ୍ୟାନ ନେଇ ଦେବା ଲୋକ ଆଜ। କିନ୍ତୁ ତୁମେ ସେତିକି ଜାଣିଛ ଯେ ପାପ କରିଛେ ମାନେ ପାପର ବେତନ ମୃତ୍ୟୁ, ମରିଯିବା କହିଗଲା ଜାଣିଛ। ରାଗ ଦିନ ଜାନି ତୁମେ ସେ ବିଷୟଟା ଆଜ ବାଇବଲ ତୁମକୁ ଜାନକାରୀ ଦେବି, ଠିକ୍ ଅଛି? ତ ଆସ, ଆମେ ଗୋଟେ ବଚନ ମୁଇଁ ତୁମକୁ ଦେବି, ଧ୍ୟାନପୂର୍ବକ ଶୁଣବେ, ଅନ୍ତକ ଦେଖବ, ଏ ଭିଡ଼ିଓ ଶେଷ ତକ ଦେଖବ, ଶୁଣବ ବଚନକେ, ଠିକ୍ ଅଛି? ତ ଆସ, ଗୋଟେ ବଚନ ଆମେ ତୁମକୁ ଦେବା। ରୋମୀୟ ଅଧ୍ୟାୟ 6, ହଁ, 6ର ତାର ଆମେ 23କେ ଦେଖମା। 23 ପଦ ମୁଇଁ ପଢ଼ୁଛେଁ। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। କାରଣ ପାପର ବେତନ ମୃତ୍ୟୁ କହୁଛି। ପାପ କରିଥିଲା ଲୋକ ବେଲେ ତାର ବେତନ ହଉଛେ ମୃତ୍ୟୁ, ତାର ମଜୁରୀ ହଉଛେ ମୃତ୍ୟୁ। ବୁଝିପାରିଲେ ତ? ମୃତ୍ୟୁ କହୁଛେ, କିନ୍ତୁ କହୁଛେ ଆଗଦି ଯେନ୍ଟା କି ନି ଜାନିଛ ତୁମେ, ଆଜ ଜାନବ ଏଟା। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ, ମୃତ୍ୟୁ ଜାଗାରେ ଈଶ୍ୱରଙ୍କ ଅନୁଗ୍ରହ ଦାନ ଗୋଟେ ଆସିଲା। ଦାନ କହୁଛେ ନେ, ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ, ଆମର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ କହୁଛେ ଅନନ୍ତ ଜୀବନ ଅଟେ। ଏଖେନ୍ ମୃତ୍ୟୁ ଜାଗାରେ ପ୍ରଭୁ ଯୀଶୁ ଆମର ତୁମର ଲାଗି ମୃତ୍ୟୁ ହେଇସାରିଛନ୍। ମୃତ୍ୟୁ ଜାଗାରେ ଏନେ କହୁଛେ ତାଙ୍କର ସହଭାଗିତା କରବ ବୋଲେ ଅନନ୍ତ ଜୀବନ ପାଇବ କହୁଛେ। ଅନନ୍ତ ଜୀବନ ଅଟେ। କାଁ କରିବା ଦ୍ୱାରା? ଯୀଶୁଙ୍କ ସହିତ ମିଶିବାର ଦ୍ୱାରା, ଯୀଶୁଙ୍କ ସହିତ ଏକ ହେବାର ଦ୍ୱାରା। ବୁଝିପାରିଲେ? ଏନେ କରେ ଯେ ହଁ, ଅନନ୍ତ ଜୀବନ ଅଟେ, ସେଟା ଅନନ୍ତ ଜୀବନ କହୁଛି। ଦେଖିଲ, ପାପର ବେତନ ଥିଲା କାଟା? ମୃତ୍ୟୁ। ଏନେ ଟିକେ ମୁଇଁ ଦେଖେଇଦେବି ଆଉ ଗୋଟେ ଜାଗାକେ, 4ର, ରୋମୀୟ 4ର 25ରେ। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ମୁଁ ଥରେ ପଢ଼ୁଛି। ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ। ସେହି ଯୀଶୁ କାଇଁ କଲେ? ତୁମର ଆମର ଅପରାଧ ଲାଗି, ସମସ୍ତ ମାନବ ଜାତିମାନଙ୍କର ଅପରାଧ ପାପ ଲାଗି କାଇଁ ହେଲେ? ସମର୍ପିତ ହେଲେ, ସେଲେଣ୍ଡର ହେଲେ। ଦୋଷୀ ସେ ଥିଲେ, କିନ୍ତୁ ଦୋଷଟା ସେ ଆମର ନେଇଗଲେ। ତୁମର ଦୋଷକେ ସେ ନେଇଗଲେ, ପ୍ରଭୁ ଯୀଶୁ ନେଇଗଲେ। ସମର୍ପିତ ହେଲେ, ସେଲେଣ୍ଡର ହେଲେ ତାଙ୍କୁ ନେଇ। ସେମାନଙ୍କର ଦଣ୍ଡକେ ମତେ ଦିଅ କହିଲେ। ଏଥିଲାଗି ପିତା ତାହାକେ ଦଣ୍ଡ ଦିଆଗଲା, ତାହାକେ ଦେଲେ। ଦେଖିଲ ତ, ପାପର ବେତନ କାଣା ଥିଲା? ମୃତ୍ୟୁ ଥିଲା। କିନ୍ତୁ ଇନେ ଦେଖୁଛ ଯେ ସେଇ ଯୀଶୁ ଆମମାନଙ୍କ ଲାଗି, ଅଧର୍ମ ଲାଗି କାହିଁ କଲେ? ନିଜକେ ସମର୍ପଣ କରିଦେଲେ। ଆଉ କହୁଛନ୍ତି ଯେ ସମର୍ପିତ କଲେ, ସମର୍ପିତ ହେଲେ କହୁଛେ। ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଆମକେ ତୁମକେ ଧାର୍ମିକ ବନାବା ଲାଗି ଯୀଶୁ ମରିଗଲା, ଜି ଉଠଲେ। ବୁଝିପାରୁଛନ୍? ଉତ୍ଥାପିତ ହେଲେ କହୁଛନ୍ ଏ ଜାଗାରେ। ସେ ମରିକି 3 ଦିନ ବାଦ ଏତେ ଲାଗି ଯୀଶୁ ଜିକଲା ଉଠିଲେ। କାଇଁ ବନାବା ଲାଗି? ତୁମକେ ଆମକେ ଧାର୍ମିକ ବନାବା ଲାଗି। Praise the Lord. ଆମକେ ଧାର୍ମିକ ବନାବା ଲାଗି, ତାଙ୍କନେ ନେବା ଲାଗି। ଆଉ ସେନ୍ତା ଆଉ ସେନେ ମୃତ୍ୟୁ ନି ହୁଏ। ସେ ବ୍ୟକ୍ତି ଯେତେବେଳେ ପ୍ରଭୁନେ ସହଭାଗିତା କରବ, ସେତେବେଳେ ତ ଅନନ୍ତ ଜୀବନ, ସେଟା ଅନନ୍ତ ଜୀବନ ହେ। ଯେନ୍ଟାକି ଯୋହନ 3:16ରେ ଲେଖାଯାଇଛି ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ କହୁଛନ୍, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ କହୁଛେ। ବିନାଶ ନେଇକି ଅନନ୍ତ ଜୀବନ ପାଇବା କହୁଛେ। ବୁଝିପାରୁଛନ୍? ମୃତ୍ୟୁ, ପାପର ବେତନ ମୃତ୍ୟୁ ଥିଲା, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଆସିଲା ସେ ଜାଗାରେ, ଆଉ ସେଟା ଅନନ୍ତ ଜୀବନ ଅଟେ ବୋଲି କହୁଛନ୍। ଅନନ୍ତ ଜୀବନ ନାହିଁ, ବୁଝିପାରିଲେ? ଅନନ୍ତ ଜୀବନ ଅଟେ। ଆଶା କରେ ବୁଝିପାରିଥିବେ। ତ ଆଉ ଗୋଟେ ବଚନକୁ ଆମେ ଯିବା, ଆସନ୍ତୁ। ମୁଁ ବାହାର କରିକି ଦେଖାଉଛି ଆପଣମାନଙ୍କୁ। ଯିଶାଇୟକୁ ଯିମା। ଯୀଶୁ ତୁମର ଲାଗି, ତୁମର ପାପ ଲାଗି କାହିଁ କରିଛନ୍ତି ଟିକେ ଦେଖ ଏନେ ଯିଶାଇୟକେ। ଯୀଶୁ ଖ୍ରୀଷ୍ଟ କେ ତମେ ଗଲତ ଭାବୁଛ ଲୋକମାନେ। ତୁମ ଲାଗି କାଣା କରିଛନ୍ ଆମର ସବୁ ମାନବ ଜାତି ଲାଗି ଦେଖମା ଟିକେ। ଗୀତ ସଙ୍ଗେ ଦେଖିବା। ଯିଶାଇୟ ଦେଖିବା, ଯିଶାଇୟକେ ଦେଖମା ଆମେ, ଠିକ ଅଛି। ଯିଶାଇୟ ଅଧ୍ୟାୟ ଟିକେ ଦେଖିବା ଆମେ। 53ର ଆମେ ଦେଖିବା, 5 ଟିକେ ପଢ଼ମା, ଠିକ ଅଛି। ମୁଇଁ ପଢ଼ିକି ଶୁଣାଉଛେଁ। ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ଦେଖିଲ, ଆମେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଥିଲୁ ଅଛୁ, ବିପଥଗାମୀ ହୋଇଅଛୁ କହୁଛେ। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଦେଖିଲ, ସଦାପ୍ରଭୁ କାଁ କଲେ? ତୁମର ଆମର ଅପରାଧକେ, ତୁମର ଅପରାଧ କରିଛ, ପାପ କରିଥିଲ, ସେଟାକେ ତାଙ୍କର ଉପରେ ବର୍ତ୍ତାଲେ କହୁଛନ୍, ତାଙ୍କର ଉପରକେ ନେଇଗଲେ ଯୀଶୁ। ବୁଝିଲ କି ନି? ତ ଏଇନେ କହିଲେ ଯେ 5ରେ ଆଗ ଆମେ ପଢ଼ିକି ଶୁଣଉଛେ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ। ତୁମେ ଅଧର୍ମ କରିଥିଲ ନା, ସେ ତୁମର ଅଧର୍ମଟା ଲାଗି ବି, ଆମର ଲାଗି ବି, ପ୍ରଭୁ ଦୁନିଆର ସବୁ ଲୋକମାନଙ୍କର ଅଧର୍ମ ଲାଗି, ଅଧର୍ମ ପାପ କରିଥିବା ଯୋଗୁଁ, ବୁଝିଲ କି? ଏଇନା କହିଲେ ଯେ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ନିଜକେ କ୍ଷତି କଲେ ତାର ଶରୀରକେ, ଯେଟାକି ତୁମକେ ହେଇଥିତା। ବୁଝିପାରୁଛ? କ୍ଷତ ବିକ୍ଷତ ହେଲେ କହୁଛେ ଜାଗାରେ। ଆଉ କହୁଛେ ଯେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆଉ ତୁମର ଅପରାଧ ଆମର ଅପରାଧ ଲାଗି ସେ କାଁ ହେଇଗଲେ? ଚୂର୍ଣ୍ଣ ହେଇଗଲେ। ବୁଝିପାରୁଛ? ଚୂର୍ଣ୍ଣ ହେଲେ କହୁଛନ୍। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ଆମର ମାନଙ୍କର ଶାନ୍ତି ଆମକୁ ମିଳିବା ଲାଗି ଶାନ୍ତିର ଶାସ୍ତିଟା ତାହାକେ ମିଳିଲା କହୁଛନ୍। ଓ ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ତାଙ୍କର ମାର ଖାଇବା ଦ୍ୱାରା ଆମେ ସୁସ୍ଥ ହେଇଛୁ। ପ୍ରିୟରେ ମୋର ଭାଇ ଭଉଣୀମାନେ, ଯେତେ ବି ହିନ୍ଦୁ ଭାଇ ଭଉଣୀମାନେ ଦେଖିବେ କିମ୍ବା ଦେଖୁଛନ୍, ସବକେ କହିବା ଲାଗି ଚାହୁଁଛେ ଯେ ତୁମେ ଯଦି ରୋଗ ପୀଡ଼ାରେ ଅଛ, ସବୁ ଏସବୁନୁ ବାନ୍ଧିକି ରହିଛ, ତ ପ୍ରଭୁକେ ତୁମେ ଦେଖିଲ ଯେ ପ୍ରଭୁ ତୁମ ଲାଗି ବି ଏସବୁ ଦୁଃଖ ଉଠେଇଛନ୍, ପ୍ରହାର ହେଇଛନ୍ ସୁସ୍ଥ କରବାର୍ ଲାଗି।
ଅଧର୍ମନୁ ବାହାର କରବା ଲାଗି, ମୁକ୍ତ କରବା ଲାଗି ସେ ଯୀଶୁ କ୍ଷତ ବିକ୍ଷତ ହେଇଗଲେ, ନିଜକୁ ପୁରା କ୍ଷତି କରିଦେଲେ, ତାର ସ୍ନେହକେ ଦେହ ସାରା କ୍ଷତି କରିଦେଲେ। ତାଙ୍କେ ଏମିତି ମାରିଥିଲେ, ଏମିତି ମାରିଥିଲେ ଯେ ଦେଖିଲ ତ ରକ୍ତ ରହନି ହିଁ ଝରି ଯାଉଥିଲା। ତାଙ୍କେ କ୍ରୁଶ ବୋହିକିଲା ମାରି ମାରିକିଲା ଗଲଗଥା ପାହାଡ଼କେ, ଗାଁ ବାହାରକେ ନେଲେ ଆଉ ତାଙ୍କେ ସେନେ ଜିତା ଜିତା କଟା ପିଟିକିଲା ଟାଙ୍ଗିଦେଲେ। କାହାର ଲାଗି ହେଲା ଏଟା? ତୁମର ପାପ ଲାଗି, ତୁମର ଅପରାଧ ଲାଗି ସେଟା ସେ କଲେ, ସେ ସବୁ ଦୁଃଖଟା ଉଠାଲେ। ଆଉ ସେ ଯୀଶୁକୁ ତୁମେ ଚିହ୍ନି ନି ପାରୁଛ ଆଜ, ସେ ପ୍ରଭୁକେ ତୁମେ ଆଜ ମାନି ନି ମାନବାର, ଗଲତ ଭାବୁଛ ହିନ୍ଦୁ ଭାଇମାନେ। ଯୀଶୁ ତୁମର ଲାଗି ଜୀବନ ଦେଇଛନ୍। ଯୀଶୁ ତୁମର ଲାଗି ତୁମକେ ପାପନୁ ଅପରାଧନୁ ମୁକ୍ତ କରବା ଲାଗି ଦେଖିଲ ଚୂର୍ଣ୍ଣ ହେଇଯାଇଛନ୍, ଚୂର୍ଣ୍ଣ ହେଇଯାଇଛନ୍। ବୁଝିପାରୁଛ? ତାପରେ ତଲେ ଟିକେ ପଢ଼ମା 6, ଶୁଣ ଟିକେ। ଆମେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହେଇଅଛୁ। ତୁମେ ସବେ ଆମେ କାହିଁ ଥିଲା କହୁଛେ, ମେଷଗଣ ପରି ବିପଥଗାମୀ ହେଇଅଛୁ କହୁଛେ, ବିପଦରେ ଥିଲା ହୋଇଅଛୁ। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ। ଆମେ ଆପଣା ଆପଣା ବାଟ ଆଡ଼କେ ସବେ ଫେରିଛୁ କହୁଛୁ, ଫେରିଅଛୁ। ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ହେଲେ ବି ପ୍ରଭୁ କାହିଁ କରିଛନ୍ତି? ତୁମର ଅପରାଧକେ ତାହାଙ୍କର ଉପରେ ନେଇଯାଇଛନ୍, ବର୍ତ୍ତାଇ ଅଛନ୍ତି କହୁଛି। ବୁଝିପାରୁଛନ୍? ତୁମର ଅପରାଧକେ ତାହାଙ୍କର ଉପରକେ ନେଇଗଲେ, ମାର ଖାଇଲେ ଲାଗି ଯୀଶୁ। ଯୀଶୁ କାହିଁ ଭୁଲ କରିଥିଲେ ନି ହେଲେ କାହିଁ ମାରବେ ତାଙ୍କେ? ତୁମର ଆମର ପାପ ଲାଗି, ଅପରାଧ ଲାଗି ସେ ଆଇଲେ ଆଉ ସେ ଚୂର୍ଣ୍ଣ ହେଲେ। ଦେଖିଲ ଯେ ସେନେ ପାପର ବେତନ ଥିଲା କାଣା? ମୃତ୍ୟୁ। ଯେନ୍ ପୁରଖାକେ ବନେଇଥିଲେ ସେ ପୁରଖା ପାପ କରଲା, ସେ ତାର ବେତନ ଥିଲା ମୃତ୍ୟୁ। ତୁମେ ଯେନ୍ ପାପରୁ ଜନ୍ମିଥିଲ, ତୁମେ ବି ମରବାର ଥିଲା। ପାପରେ ବେତନ ମୃତ୍ୟୁ ଥିଲା, ମରବାର ଥିଲା। କିନ୍ତୁ ପ୍ରଭୁ ଯୀଶୁ କାଇଁ କଲେ? ଈଶ୍ୱରଙ୍କ ଅନୁଗ୍ରହ ଦାନ ଆସିଲା ଯୀଶୁ ସେଟା। ଆଉ ସେ ଦାନ ତ ଏତେ ଲାଗିছে, ଆସିକି ଚୂର୍ଣ୍ଣ ହେଲେ, ନେଲେ ତୁମର ଅପରାଧକେ, ସେ ଦଣ୍ଡ ସଜାକେ ତାପରେ ନେଇଗଲେ ତାର ଉପରକେ। ବେଲେ ତ ଆମେ ତୁମେ ମୁକ୍ତ ହେଇପାରିଛୁ, ଆମେ ବି ମୁକ୍ତ ହେଇଛୁ ଏଥିଲାଗି। ସେଥିଲାଗି ବଜେ ହେଲା ଆମେ ମାନୁଛୁ ତାହାକେ। ହାଲେଲୁୟା। ତୁମେ ବି ଜାନ, ବୁଝ, ମାନ। ପ୍ରଭୁ ଧର୍ମ ବଦଲାବା ଲାଗି ନି ଆସି, ଏଟା ନି ସୋଚ। ମନୁଷ୍ୟକେ ପାପନୁ ମୁକ୍ତ କରବା ଲାଗି, ଅନନ୍ତ ଜୀବନ ଦେବା ଲାଗି ଆସିଲେ। ବୁଝିପାରିଲେ? ସେଥିଲାଗି ସେ ଖୁଦକେ ନିଜକେ ଜୀବନ ଦେଇକଲା ଆମକେ ଜୀବନ ବଞ୍ଚେଇଛନ୍। ତ ଆଜ ବିଶ୍ୱାସ କରବ ବେଲେ ତ, ପ୍ରଭୁ ବୋଲି ସ୍ୱୀକାର କରବ ବେଲେ ତ ତୁମେ ଉଦ୍ଧାର ପାଇବ ଯେ, ସେ ଅନନ୍ତ ଜୀବନ ପାଇବ ଯେ ତାଙ୍କନୁ, ଆଉ ଦିନେ ସରଗକେ ଯାଇପାରବ ଯେ। ନିଲେ ଯୀଶୁ କହିଲେ, ମୋର ବିନା ତୁମେ ଯାଇ ନି ପାର କହୁଛନ୍। ଯୀଶୁ ଏଥିଲାଗି କହିଲେ ଯେ ମୁଁ ପଥ, ସତ୍ୟ, ଜୀବନ ଏ, ମୋର ଦେଇ ନେଇ ଯିବ ହେଲେ ତୁମେ ପିତାଙ୍କ ନିକଟକୁ ନେଇ ପହଞ୍ଚି ପାର କହୁଛନ୍। ଯେହେତୁ ଯୀଶୁ ଠାନେ ଅଧିକାର ଅଛି, ସେ ସବୁ କାର୍ଯ୍ୟ ଗୁଡ଼ିକୁ ସେ କରିକଲା ସଫଳ କରିଛନ୍ତି, ପୁରା କରିଛନ୍ତି। ମରିକି ଜି ଉଠିଲେ ଏଥିଲାଗି 3 ଦିନ ବାଦ ଜି ଉଠିଲେ ମରିକି। 3 ଦିନ ବାଦ ଯୀଶୁ ଜି କି ଉଠିଛନ୍ ଆଉ ସରଗ ଯାଇଛନ୍, ଫିର ଆସିବେ ନେବା ଲାଗି। ବୁଝିଲେ ତ? ତ ଯୀଶୁ କହିଛନ୍ତି ଯେ ତୁମେ ସାରା ପୃଥିବୀରେ କାଇଁ କର, ଏଇ କଥାକେ ତୁମେ କହିବ କହିକିଲା କହିଲେ। ଆଉ ଯେନ୍ମାନେ ବିଶ୍ୱାସ କରି ବାପ୍ତିଜିତ ହେବେ, ସେମାନେ ଉଦ୍ଧାର ପାଇବେ, ପରିତ୍ରାଣ ପ୍ରାପ୍ତ ହେବେ କହିଛନ୍। ବୁଝିପାରୁଛନ୍ ତ? ତ ଆଗାମୀ ପଢ଼ି ଦଉଛେ ଜାଗାରେ ଶୁଣବେ। ମାତ୍ର ସେ ଆମମାନଙ୍କ ଅପରାଧ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଦେଖିଲ, ଆମର ଅପରାଧ ଲାଗି ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ କହୁଛି। ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଇଛୁ। ବୁଝିଲେ? Praise the Lord. ଆମେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହେଇଅଛୁ। ସବେ ବିପଦରେ ଅଛ, ବିପଦରେ ଅଛ କହୁଛନ୍, ହେଇଅଛୁ। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ। ଅନେକ, ହଁ, ପ୍ରତ୍ୟେକ ଲୋକମାନେ ନିଜ ନିଜ ବାଟକେ ଫେରିଛ ବୋଲି କହୁଛୁ। ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି।
ହେଲେ ବି ପ୍ରଭୁ କାଇଁ କରିଛନ୍? ତା ତୁମର ଅପରାଧକେ ପ୍ରଭୁ ତାର ଉପରକେ ନେଇଯାଇଛନ୍, ତାର ତାଙ୍କନେ ସେଟା ବର୍ତ୍ତାଲେ ସେ ଅପରାଧର ଭୁଲର ମାରଟା, ସେ ଭୁଲର ମାର ତାକେ ମିଳିଲା, ତାକର ଉପରକେ ନେଇଗଲେ। ଲୋକ ଆଜ ବି ନେଇ ବୁଝି ପାରୁଛ, ହେଲେ ବି ପ୍ରଭୁ ତୁମର ଲାଗି ନେଇଛନ୍ ସେ ସବୁ ଅପରାଧକେ, ତୁମର ଅପରାଧକେ ନେଇଛନ୍। ଏଥିଲାଗି ତୁମେ ତାକୁ ଚିହ୍ନ, ଜାନ ଆଉ ମାନ ତାକେ, ତା ବେଲେ ନିଶ୍ଚୟ ରକ୍ଷା ପାଇବେ ତୁମେ ବି। ଆଉ ଗୋଟେ ଆମେ ଦେଖିବା 4-5 ପଢୁଥିବା। ଆଉ ଗୋଟେ ଆମେ ଦେଖିବା ଏନେ କରିନ୍ଥୀୟ 15ର ଆମେ 17 ଟିକେ ଦେଖିବା। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 16 ଟିକେ ଦେଖିବା। 15, 16, 16ର 15ର 17। Praise the Lord, hallelujah. ଶୁଣ, ପଢ଼ି ଦଉଛି ମୁଇଁ। ଆଉ ଯଦି ଖ୍ରୀଷ୍ଟ ଉତ୍ଥାପିତ ହୋଇନଥାନ୍ତେ, ତେବେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଏନେ ଯୀଶୁ କହୁଛନ୍ ଯେ ଆଉ ଯଦି ଖ୍ରୀଷ୍ଟ ଉତ୍ଥାପିତ ହୋଇନଥାନ୍ତା, ଯଦି ମରିଗଲା ଜି ଯଦି ନି ଉଠିଛି ତା ବେଲେ କହୁଛି, ହୋଇନଥାନ୍ତା ତେବେ କହୁଛି, ନି ଉଠିଛି ତା ବେଲେ, ତେବେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ, ତୁମର ବିଶ୍ୱାସଟା ନିଷ୍ଫଳ ହେଇଥିତା କହୁଛି। ଆଉ ତୁମେମାନେ ଏ ପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଯଦି ବିଶ୍ୱାସ ନି କରିଛ, ଏନ୍ତା ଉଠିଛନ୍ କହିଥିଲା, ଏଖେନ୍ ଜାଗାରେ ତୁମେ ପାପରେ ଅଛ ନା କହୁଛନ୍, ପାପରେ ଅଛ ବୋଲି କହୁଛନ୍। ଦେଖିଲ, ଶୁଣିପାରିଲ? ପର୍ଯ୍ୟନ୍ତ ପାପରେ ଅଛ କହୁଛି, ବୁଝିପାରିଲେ ତ? ତ ପ୍ରଭୁ ଯୀଶୁଙ୍କ ଠାରେ ସେଥିଲାଗି ବିଶ୍ୱାସ କରିବା ଦରକାର। ପ୍ରଭୁ ଯେ ତୁମର ପାପ ଲାଗି, ତୁମର ଅପରାଧ ଲାଗି ଦେଖିଲ ଯେ ସେ ଚୂର୍ଣ୍ଣ ହେଇଗଲେ। Praise the Lord. ସେଥିଲାଗି ଦେଖିପାରିଲ ଏନେ 6ର 25ରେ, 23ରେ ଆମେ ଟିକେ ଉପରୁ ଦେଖମା ହେଲେ ହେବା। 22, 22 ନୁ ପଢ଼ମା ଟିକେ, 6ର 22। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ କହୁଛି। ଆଉ ଏଥିର ପରିଣାମ ଅନନ୍ତ ଜୀବନ। Praise the Lord. କିନ୍ତୁ ଏବେ ପାପର ଅଧୀନତାରୁ, କେନ୍ଠାନୁ? ପାପର ଅଧୀନତାରୁ ମୁକ୍ତ ହେଇଯାଇଛ, ହେଇ ଈଶ୍ୱରଙ୍କ ଦାସ ହେବାରୁ, ଈଶ୍ୱରଙ୍କ ଦାସ ହେବାରୁ କହୁଛି, ତୁମେମାନେ ପବିତ୍ରତାରେ ଉଦ୍ଦେଶ୍ୟରେ ଫଳ ପାଉଅଛ, ପବିତ୍ରତାର ଉଦ୍ଦେଶ୍ୟରେ ଫଳ ପାଉଛ କହୁଛି। ଆଉ ସେଥିର ପରିଣାମ ଅନନ୍ତ ଜୀବନ। Praise Lord. ଦେଖିଲ, ସେଥିର ପରିଣାମଟା ହେଉଛି ଅନନ୍ତ ଜୀବନ। ତଲେ ମୁଇଁ ଟିକେ ପଢ଼ି ଦଉଛି ଆଉ ଟିକେ। କାରଣ ପାପର ବେତନ ମୃତ୍ୟୁ। ପାପର କରିଥିଲ ମାନେ ତାର ବେତନ ମଜୁରୀ ଥିଲା ମୃତ୍ୟୁ ହୋଇଯିତ, ମୃତ୍ୟୁ କହୁଛି। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ, ଦେଖ ଏଇ ଜାଗାରେ କାଣା ଆସିଲା? ମୃତ୍ୟୁ ଜାଗାରେ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆସିଗଲା। ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପାପର ଜାଗାତି କାଣା ଆସିଗଲା? ମୃତ୍ୟୁ ଜାଗାରେ କାଣା ଆସିଗଲା? ଯୀଶୁ ଆସିଗଲେ। ଈଶ୍ୱରଙ୍କ ଅନୁଗ୍ରହ ଦାନ ଆସିଗଲେ, ସେଟା ଯୀଶୁ। ବୁଝିଲ କି ନି? ସେଥିଲାଗି ସେନେ ଦେଖିଲ ଯିଶାଇୟରେ, ହଁ, 53ରେ ଦେଖିଲ ଯେ ସେନେ 5 ତାର 53ର 5ରେ ଯୀଶୁ କାଁ ହେଲେ? ତୁମର ଆମର ଲାଗି ଚୂର୍ଣ୍ଣ ହେଇଗଲେ। ତାହାକେ ମରାଗଲା, ତାହାକେ ଏତେ ଅତ୍ୟାଚାର କଲେ, ମାରଲେ, ଶାସ୍ତି ଦେଲେ, ଚୂର୍ଣ୍ଣ ହେଇଗଲେ ତୁମର ଆମର ଭୁଲ ଅପରାଧ ଲାଗି। ଆଉ ସେ ଯୀଶୁକେ ତୁମେ ଆଜ ଯଦି ନି ଚିହ୍ନି ପାରବ, ଆଜ ଯଦି ସେ ଯୀଶୁକେ ନି ମାନବ, ତାହେଲେ ତୁମେ ମୁକ୍ତି ହେବ କେନ୍ତା ଆଉ ସରଗ ଯିବ କେମିତି? ଜିଇଁଥିବାର ତ ଲାଗି ଯୀଶୁକେ ମାନେ ବିଶ୍ୱାସ କର, ପ୍ରଭୁ ବୋଲି ସ୍ୱୀକାର କର। ହିନ୍ଦୁ ମୋର ଭାଇ ବହେନ ମାନେ, ବୁଜୁର୍ଗ ମାନେ, ତାହେଲେ ତୁମେ ଉଦ୍ଧାର ପାଇବ, ତାହେଲେ ତୁମେ ରକ୍ଷା ପାଇବ ଈଶ୍ୱରଙ୍କ କ୍ରୋଧରୁ। ନହେଲେ ପାପରୁ ମୁକ୍ତି ନି ପାଇଗଲେ, ଯଦି ମରିଗଲ ହେଲେ ସିଧା ନରକେ ପଡ଼ିଯିବ। ସେଥିଲାଗି ଦୁଇଟା ଜାଗା ରହିଛେ ଲୋକ ଲାଗି, ଗୋଟେ ନରକ ଅଛି ଆଉ ଗୋଟେ ସରଗ ଅଛି, ବୁଝିଲେ କି ନି? ଯଦି ତୁମେ ବଚବାର୍ ଲାଗି ଚାହୁଁଛ ବେଲେ ଯୀଶୁକେ ବିଶ୍ୱାସ କଲେ ତୁମେ ରକ୍ଷା ପାଇବ। ଯୀଶୁନେ ବିଶ୍ୱାସ କଲେ ହିଁ ତୁମେ ରକ୍ଷା ପାଇବ। ଦେଖିଲ ତ, ଏନେ ତାଙ୍କର ସହଭାଗିତା କରବାରଟା ଅନନ୍ତ ଜୀବନ କହୁଛି। ପାପର ବେତନ ଥିଲା କାଟା? ମୃତ୍ୟୁ। କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କର ଖ୍ରୀଷ୍ଟ ଆମମାନଙ୍କର ଏନେ କହିଲେ ଯେ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ କହୁଛି, ଅନନ୍ତ ଜୀବନ। ବୁଝିପାରୁଛନ୍ତି ତ? ତ ଅନନ୍ତ ଜୀବନକେ ପାଇବାର୍ ଲାଗି ହେଲେ ପ୍ରଭୁ ସଙ୍ଗେ ସହଭାଗିତା କରି ଲାଗ୍ବା। ହାଲେଲୁୟା। ସହଭାଗିତା କରି ଲାଗ୍ବା। Praise the Lord. ସହଭାଗିତା କରି ଲାଗ୍ବା। ଦେଖିପାରିଲେ, ଶୁଣିଲେ ଯେ ପ୍ରଭୁ ତୁମ ଲାଗି କାଇଁ କରିଛନ୍ଟା। Hallelujah, praise the Lord. ଧନ୍ୟବାଦ ପ୍ରଭୁ। ବୁଝିପାରୁଥିବେ ଆଶା କରୁଛି। ତ ଏନେ ଦେଖୁଛ ଯେ କ୍ରିୟାକର୍ମ କରିକଲା ବି ଜଣେ ଲୋକ ମୁକ୍ତି ନି ପାଇପାରେ। ମୁଁ ଏଇଟା ଟିକେ ପଢ଼ି ଦଉଛେଁ, 3 ଅଧ୍ୟାୟ।